ଯଦି ଆପଣ ଏବେ ଏବେ ଇଂରାଜୀ କହିବା ଆରମ୍ଭ କରିଛନ୍ତି କିମ୍ବା ଶିଖୁଛନ୍ତି, ତେବେ ଆଜିର ଭିଡ଼ିଓଟି ଆପଣମାନଙ୍କ ପାଇଁ ବହୁତ ଇମ୍ପୋର୍ଟାଣ୍ଟ ରହିଛି, କାହିଁକିନା ଆଜିର ଭିଡ଼ିଓରେ ମୁଁ ଆପଣମାନଙ୍କୁ ଏମିତି କିଛି 100 ୱାର୍ଡ଼ସ୍ ଦେବି, ଯାହା ମାଧ୍ୟମରେ ଆପଣ ଆପଣଙ୍କ ଇଂରାଜୀକୁ ଷ୍ଟ୍ରଙ୍ଗ କରାଇପାରିବେ। ତାହା ଛଡ଼ା ଏହାକୁ ଆମେ ସେଣ୍ଟେନ୍ସରେ କେମିତି ୟୁଜ୍ କରି ସେଣ୍ଟେନ୍ସ ଫର୍ମେସନ୍ କରିପାରିବା, ସେ ବିଷୟରେ ମଧ୍ୟ ଆପଣମାନଙ୍କୁ ମୁଁ ଡିଟେଲ୍ସରେ କହିବି। ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। Let's get started. ଆମର ଫର୍ଷ୍ଟ ୱାର୍ଡ଼ ହେଉଛି ନାଉ। ନାଉର ଅର୍ଥ ହୋଇଥାଏ ଏବେ। ଫର୍ ଏକ୍ଜାମ୍ପଲ୍, ଏବେ ଯାଅ। Go now. Go now. Next is herself. ହରସେଲ୍ଫର ଅର୍ଥ ହୋଇଥାଏ ସେ ନିଜେ, କିନ୍ତୁ ଏହାକୁ ଆମେ ଝିଅ ପିଲା କେସ୍ରେ ୟୁଜ୍ କରିଥାଉ। ଫର୍ ଏକ୍ଜାମ୍ପଲ୍, ସେ ନିଜେ ଏ କଥା କହିଲା। She told this thing herself. She told this thing herself. The next word, on. ଅନ୍ର ଅର୍ଥ ହୋଇଥାଏ ଉପରେ। ବହିଟି ଟେବଲ୍ ଉପରେ ଅଛି। The book is on the table. The book is on the table. Next is saw. ସର ଅର୍ଥ ହୋଇଥାଏ ଦେଖିଲା। ଫର୍ ଏକ୍ଜାମ୍ପଲ୍, ସେ ଦେଖିଲା। He saw. He saw. Next is ଜଲ୍ଦି। ଜଲ୍ଦିକୁ ଆମେ ଇଂଲିଶରେ କହିଥାଉ ସୁନ୍। ଫର୍ ଏକ୍ଜାମ୍ପଲ୍, ମୁଁ ଜଲ୍ଦି ଆସିବି। I will come soon. I will come soon. The next word is ran. ରାନ୍ର ଅର୍ଥ ହୋଇଥାଏ ଦୌଡ଼ିଲା। ରନ୍ର ପାଷ୍ଟ ଫର୍ମ ହୋଇଥାଏ ର୍ୟାନ୍। ଫର୍ ଏକ୍ଜାମ୍ପଲ୍, ସେ ଜୋରରେ ଦୌଡ଼ିଲା। He ran fast. He ran fast. Next is out. ଆଉଟ୍ର ଅର୍ଥ ହୋଇଥାଏ ବାହାର। ଫର୍ ଏକ୍ଜାମ୍ପଲ୍, ବାହାରକୁ ଯାଅ। Go out. Go out. Then ଆମର ନେକ୍ସଟ ୱାର୍ଡ଼ ହେଉଛି ଆୱାର ସେଲ୍ଭସ୍। ଆୱାର ସେଲ୍ଭସର ଅର୍ଥ ହୋଇଥାଏ ଆମ୍ଭେ ନିଜେ। ଫର୍ ଏକ୍ଜାମ୍ପଲ୍, ଆମ୍ଭେ ନିଜେ ଏ କାମଟିକୁ କଲୁ। We did this work ourselves. We did this work ourselves. The next ହେଉଛି there. ଦେୟରର ଅର୍ଥ ହୋଇଥାଏ ସେଠାରେ। ଫର୍ ଏକ୍ଜାମ୍ପଲ୍, ସେଠାରେ ଗୋଟିଏ ପିଲା ଠିଆ ହୋଇଛି। A child is standing there. A child is standing there. The next ହେଉଛି କିପ୍। କିପ୍ର ଅର୍ଥ ହୋଇଥାଏ ରଖିବା। ଫର୍ ଏକ୍ଜାମ୍ପଲ୍, ଏହାକୁ ତୁମ ମନ ଭିତରେ ରଖ। Keep this in your mind. Keep this in your mind. The next ହେଉଛି ୱେଲ୍। ୱେଲ୍ର ଅର୍ଥ ହୋଇଥାଏ ଭଲ। ଫର୍ ଏକ୍ଜାମ୍ପଲ୍, ସେ ଭଲ ଇଂଲିଶ କୁହେ। He speaks English well. He speaks English well. Next ଆମର ହେଉଛି ଟେକ୍। ଟେକ୍ର ଅର୍ଥ ହୋଇଥାଏ ନେବା। ଫର୍ ଏକ୍ଜାମ୍ପଲ୍, ଏହାକୁ ନିଅ। Take this. Take this. Next ହେଉଛି ବଟ୍। ବଟ୍ର ଅର୍ଥ ହୋଇଥାଏ କିନ୍ତୁ। ଫର୍ ଏକ୍ଜାମ୍ପଲ୍, ଲିପୁନ ବଜାର ଗଲା କିନ୍ତୁ ସିପୁନ ଗଲା ନାହିଁ। Lipun went to market but Sipun did not. Lipun went to market but Sipun did not. The next ହେଉଛି ଆବାଉଟ୍। ଆବାଉଟ୍ର ଅର୍ଥ ହୋଇଥାଏ ପାଖାପାଖି। ଫର୍ ଏକ୍ଜାମ୍ପଲ୍, ପାଖାପାଖି 100 ଲୋକ ଥିଲେ। There were about 100 people. There were about 100 people. The next ହେଉଛି ଦେନ୍। ଦେନ୍ର ଅର୍ଥ ହୋଇଥାଏ ପରେ। ଫର୍ ଏକ୍ଜାମ୍ପଲ୍, ମୁଁ ପ୍ରଥମେ ବୁଝିଲି ଏବଂ ପରେ କହିଲି। I got the thing first and then I told. I got the thing first and then I told. Thing ଜାଗାରେ ଆପଣ ମ୍ୟାଟର୍ ମଧ୍ୟ ୟୁଜ୍ କରିପାରିବେ। ଦେନ୍ ନେକ୍ସଟ ଆମର ହେଉଛି ମେନି। ମେନିର ଅର୍ଥ ହୋଇଥାଏ ବହୁତ। ମେନିର ଅର୍ଥ ହୋଇଥାଏ ବହୁତ। ଫର୍ ଏକ୍ଜାମ୍ପଲ୍, ମୋର ବହୁତ ସାଙ୍ଗ ଅଛନ୍ତି। I have many friends. I have many friends. The next word ହେଉଛି here. ହିୟର୍ର ଅର୍ଥ ହୋଇଥାଏ ଏଠାରେ। ଫର୍ ଏକ୍ଜାମ୍ପଲ୍, ସେ ଏଠାକୁ ଆସିଲା। He came here. He came here. Next is no. ନୋର ଅର୍ଥ ହୋଇଥାଏ ନା। ଫର୍ ଏକ୍ଜାମ୍ପଲ୍, ନା, ସେ ରାଣୀ ନୁହେଁ।
No, she is not Rani. No, she is not Rani. Then next ହେଉଛି ନିୟର। ନିୟରର ଅର୍ଥ ହେଇଥାଏ ପାଖ। ଫର୍ ଏକ୍ଜାମ୍ପଲ୍, ପାଖରେ ରୁହ। Stay near. Stay near. Then next ହେଉଛି ଆମର ଫାର୍। FAR, far, ଯାହାର ଅର୍ଥ ହେଇଥାଏ ଦୂର। ଫର୍ ଏକ୍ଜାମ୍ପଲ୍, ସେ ଜାଗା କେତେ ଦୂର? How far is that place? How far is that place? Then next ହେଉଛି pull. PULL, pull. ପୁଲ୍ର ଅର୍ଥ ହେଇଥାଏ ଟାଣିବା। ଫର୍ ଏକ୍ଜାମ୍ପଲ୍, ଏହାକୁ ଟାଣ। Pull it. Pull it. Then next ହେଉଛି ପୁସ୍। ପୁସ୍ର ଅର୍ଥ ହେଇଥାଏ ଠେଲିବା। ଫର୍ ଏକ୍ଜାମ୍ପଲ୍, ଡୋର୍କୁ ଠେଲ। Push the door. Push the door. Then next ହେଉଛି ପ୍ରେସ୍। ପ୍ରେସ୍ର ଅର୍ଥ ହେଇଥାଏ ଦବାଇବା। ଫର୍ ଏକ୍ଜାମ୍ପଲ୍, ଏହି ବଟନ୍କୁ ଦବାଅ। Press the button. Press the button. Then next ହେଉଛି ଓପେନ୍। ଓପେନ୍ର ଅର୍ଥ ହେଇଥାଏ ଖୋଲା। ଫର୍ ଏକ୍ଜାମ୍ପଲ୍, ଦୟାକରି କବାଟ ଖୋଲିବେ କି? ଦୟାକରି କବାଟ ଖୋଲିବେ କି? Could you please open the door? Could you please open the door? Next ହେଉଛି ଆମର ଲିଟଲ୍। ଲିଟଲ୍ର ଅର୍ଥ ହେଇଥାଏ କିଛି। ବୋଟଲରେ କିଛି ପାଣି ଅଛି। There is little water in the bottle. There is little water in the bottle. Then next ହେଉଛି few. FEW, few. ଫ୍ୟୁର ଅର୍ଥ ହେଇଥାଏ କିଛି, ମାନେ ନା କି ବରାବର କେସ୍ରେ ଆମେ ୟୁଜ୍ କରିଥାଉ ଫ୍ୟୁ। ଫର୍ ଏକ୍ଜାମ୍ପଲ୍, ମୋର କିଛି ସାଙ୍ଗ ଅଛନ୍ତି। I have few friends. ମାନେ ଗୋଟେ ଦୁଇ ଜଣ ଯଦି ଥିବେ, ଆମେ ସେଇ କେସ୍ରେ ଆମେ ୟୁଜ୍ କରିପାରିବା ଫ୍ୟୁକୁ। ଦେନ୍ ନେକ୍ସଟ ହେଉଛି ଅଲ୍। ଅଲ୍ର ଅର୍ଥ ହେଇଥାଏ ସବୁ। ଫର୍ ଏକ୍ଜାମ୍ପଲ୍, ଏସବୁ ମୋର ଅଟେ। All of these are mine. All of these are mine. Then next ହେଉଛି ଅଲସୋ। ଅଲସୋର ଅର୍ଥ ହେଇଥାଏ ବି ବା ମଧ୍ୟ। ଫର୍ ଏକ୍ଜାମ୍ପଲ୍, ମୁଁ ବି ଭଲ ଅଛି। I am also fine. I am also fine. Then next ହେଉଛି ମାଇ। ମାଇର ଅର୍ଥ ହେଇଥାଏ ମୋର। ଏହା ମୋର ଘର। This is my house. This is my house. Next is they. ଦେର ଅର୍ଥ ହେଇଥାଏ ସେମାନେ। ଫର୍ ଏକ୍ଜାମ୍ପଲ୍, ସେମାନେ ବୁଦ୍ଧିମାନ ଅଟନ୍ତି। They are intelligent. They are intelligent. Next ହେଉଛି ଫର୍। ଫର୍ର ଅର୍ଥ ହେଇଥାଏ ପାଇଁ। ଫର୍ ଏକ୍ଜାମ୍ପଲ୍, ଏହା ତୁମ ପାଇଁ। This is for you. This is for you. ପିଲାମାନେ, ଯେଉଁମାନେ ଚ୍ୟାନେଲରେ ନୂଆ ଅଛନ୍ତି, ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍ରେ ପ୍ରେସ୍ କରନ୍ତୁ। ଚାଲନ୍ତୁ ଆଗକୁ ବଢ଼ିବା। ନେକ୍ସଟ ଆମର ୱାର୍ଡ଼ କ'ଣ ରହିଛି? ନେକ୍ସଟ ଆମର ୱାର୍ଡ଼ ହେଉଛି ଆଣ୍ଡ। ଆଣ୍ଡର ଅର୍ଥ ହେଇଥାଏ ଏବଂ। ଫର୍ ଏକ୍ଜାମ୍ପଲ୍, ସୋନି ଏବଂ କୁନି ଦୁଇ ଭଉଣୀ। Soni and Kuni are two sisters. Soni and Kuni are two sisters. Then next ହେଉଛି ନର୍। ନର୍ର ଅର୍ଥ ହେଇଥାଏ ଆଉ ନୁହେଁ। ନେଗେଟିଭ୍ ସେନ୍ସରେ ଆମେ ନର୍କୁ ୟୁଜ୍ କରିଥାଉ। ଫର୍ ଏକ୍ଜାମ୍ପଲ୍, ନା ତୁମେ ଗଲ ନା ସେ। ନା ତୁମେ ଗଲ ନା ସେ। Neither you went nor he. Neither you went nor he. Then next ହେଉଛି ଅର୍। ଅର୍ର ଅର୍ଥ ହେଇଥାଏ କିମ୍ବା। ଫର୍ ଏକ୍ଜାମ୍ପଲ୍, ଏଇଟା ନିଅ କିମ୍ବା ସେଇଟା। Take this one or that one. Take this one or that one. Then ଆମର ନେକ୍ସଟ ୱାର୍ଡ଼ ହେଉଛି ଅଲଦୋ। ଅଲଦୋର ଅର୍ଥ ହେଇଥାଏ ଯଦିଓ। ଫର୍ ଏକ୍ଜାମ୍ପଲ୍, ଯଦିଓ ସେ ବିମାର ଥିଲା, ତଥାପି ସେ ସ୍କୁଲ ଗଲା। ଯଦିଓ ସେ ବିମାର ଥିଲା, ତଥାପି ସେ ସ୍କୁଲ ଗଲା। Although he was ill, but he went to school. Although he was ill, but he went to school. Then next ହେଉଛି ଆଜ୍ if. ଆଜ୍ ଇଫ୍ର ଅର୍ଥ ହେଇଥାଏ ଯେମିତିକି। ଫର୍ ଏକ୍ଜାମ୍ପଲ୍, ସେ ଦୌଡ଼ିଲା ଯେମିତିକି ତା ପଛରେ ଭୂତ ଗୋଡ଼ଉଛନ୍ତି। He ran as if ghosts were chasing him. He ran as if ghosts were chasing him. Then next ହେଉଛି as far as. As far ଆଜ୍ର ଅର୍ଥ ହେଉଛି ଯେତେ ଦୂର। ଫର୍ ଏକ୍ଜାମ୍ପଲ୍, ଯେତେ ଦୂର ମୋତେ ଜଣା, ସେ ଗୋଟିଏ ଭଲ ଝିଅ। As far as I know, she is a good girl. As far as I know, She is a good girl. Then next ହେଉଛି ଇଭେନ୍ if. ଇଭେନ୍ ଇଫ୍ର ଅର୍ଥ ହୋଇଥାଏ ଯଦିଓ। ଫର୍ ଏକ୍ଜାମ୍ପଲ୍, ଯଦିଓ ମୁଁ ଲଟେରୀ ଜିତିଲି, ତଥାପି ମୁଁ ଚାକିରି ଛାଡ଼ିବି ନାହିଁ। Even if I won the lottery, I wouldn't quit my job. Even if I won the lottery, I wouldn't quit my job. Next ହେଉଛି ଆମର ସିନ୍ସ। ସିନ୍ସ ମାନେ ଗୋଟେ ନିର୍ଦ୍ଦିଷ୍ଟ ସମୟ ଠାରୁ। ଫର୍ ଏକ୍ଜାମ୍ପଲ୍, ସେ 2006 ଠାରୁ ଭୁବନେଶ୍ୱରରେ ରହୁଛନ୍ତି। He has been living in Bhubaneswar since 2006. He has been living in Bhubaneswar since 2006. Next ହେଉଛି ଆମର ଅନ୍ଟିଲ୍। ଅନ୍ଟିଲ୍ର ଅର୍ଥ ହୋଇଥାଏ ଯେତେ ପର୍ଯ୍ୟନ୍ତ। ଫର୍ ଏକ୍ଜାମ୍ପଲ୍, ଅନ୍ଧାର ହେବା ପର୍ଯ୍ୟନ୍ତ ଆମେ ଖେଳିଲୁ। We played until it got dark. We played until it got dark. Then next ହେଉଛି ୱାଇ। ୱାଇର ଅର୍ଥ ହୋଇଥାଏ କାହିଁକି। ଫର୍ ଏକ୍ଜାମ୍ପଲ୍, ତୁମେ ସେଠାକୁ ଗଲ କାହିଁକି? Why did you go there? Why did you go there? Then next ହେଉଛି ୱାଇଲ୍। ୱାଇଲ୍ର ଅର୍ଥ ହୋଇଥାଏ ଯେତେବେଳେ। ଫର୍ ଏକ୍ଜାମ୍ପଲ୍, ମା ରୋଷେଇ କରୁଥିବା ବେଳେ ମୁଁ ପାଠ ପଢ଼ୁଥିଲି। ମା ରୋଷେଇ କରୁଥିବା ବେଳେ ମୁଁ ପାଠ ପଢ଼ୁଥିଲି। I was reading while my mother was cooking. I was reading while my mother was cooking. Then next ହେଉଛି ଇଭେନ୍ ଦୋ। ଇଭେନ୍ ଦୋର ଅର୍ଥ ହୋଇଥାଏ ପୁଣି ବା ପୁଣି ମଧ୍ୟ। ଇଭେନ୍ ଦୋର ଅର୍ଥ ହୋଇଥାଏ ପୁଣି ବି ବା ପୁଣି ମଧ୍ୟ। ଫର୍ ଏକ୍ଜାମ୍ପଲ୍, ଯଦିଓ ସେ ଅସୁସ୍ଥ ଥିଲା, ତଥାପି ସେ କାମକୁ ଗଲା। He went to the work even though he was unwell. He went to the work even though he was unwell. Next is who. ହୁର ଅର୍ଥ ହୋଇଥାଏ କିଏ। ଫର୍ ଏକ୍ଜାମ୍ପଲ୍, କିଏ ସେଠାରେ? Who is there? Who is there? Then next ଆମର ୱାର୍ଡ଼ ହେଉଛି ହୁଏଭର। ହୁଏଭରର ଅର୍ଥ ହୋଇଥାଏ ଯିଏ ବି। ଫର୍ ଏକ୍ଜାମ୍ପଲ୍, ଯିଏ ବି ଆମ ସହ ଯୋଗ ଦେବାକୁ ଚାହୁଁଛ, ସ୍ୱାଗତ। Whoever wants to come along is welcome to join us. Whoever wants to come along is welcome to join us. Then next word ହେଉଛି ହୁମ୍। ହୁମ୍ର ଅର୍ଥ ହୋଇଥାଏ କାହାକୁ। ଫର୍ ଏକ୍ଜାମ୍ପଲ୍, ମୁଁ କାହା ସହ କଥା ହେଉଛି? With whom am I speaking? With whom am I speaking? Then next ହେଉଛି ହୁମ୍ ଏଭର। ହୁମ୍ ଏଭରର ଅର୍ଥ ହୋଇଥାଏ ଯାହାକୁ ବି। ଫର୍ ଏକ୍ଜାମ୍ପଲ୍, ଯାହାକୁ ବି ତୁମେ ଡାକିବାକୁ ଚାହଁ, ଡାକିପାର। You can call whomever you want to. You can call whomever you want to. Then next ହେଉଛି ହୁଜ୍। ହୁଜ୍ର ଅର୍ଥ ହୋଇଥାଏ କାହାର। ଫର୍ ଏକ୍ଜାମ୍ପଲ୍, ଏହି ବହିଟି କାହାର? Whose book is this? Whose book is this? Next ଆମର ୱାର୍ଡ଼ ରହିଛି ଦ୍ୟାନ୍। ଦ୍ୟାନ୍କୁ ଆମେ କମ୍ପାରିଜନ୍ କେସ୍ରେ ୟୁଜ୍ କରିଥାଉ କମ୍ପେୟାର କରିବା ପାଇଁ, ଯାହାର ଅର୍ଥ ହୋଇଥାଏ ଠାରୁ। ଫର୍ ଏକ୍ଜାମ୍ପଲ୍, ରୀନା ମୀନା ଠାରୁ ଡେଙ୍ଗା ଅଟେ। ରୀନା ମୀନା ଠାରୁ ଡେଙ୍ଗା ଅଟେ। Rina is taller than Meena. Rina is taller than Meena. Then ଆମର ନେକ୍ସଟ ୱାର୍ଡ଼ ହେଉଛି ୱେଦର। ୱେଦରର ଅର୍ଥ ହୋଇଥାଏ କି ନୁହେଁ। ୱେଦରର ଅର୍ଥ ହୋଇଥାଏ କି ନୁହେଁ। ଫର୍ ଏକ୍ଜାମ୍ପଲ୍, ତାକୁ ନିଷ୍ପତ୍ତି ନେବାକୁ ପଡ଼ିବ କି ସେ ଆମ ସହ ରହିବ କି ନାହିଁ। She has to decide whether she will stay with us or not. She has to decide whether she will stay with us or not. Then next ଆମର ହେଉଛି as much as. As much ଆଜ୍ର ଅର୍ଥ ହୋଇଥାଏ ଯେତେ ହୋଇପାରିବ। ଫର୍ ଏକ୍ଜାମ୍ପଲ୍, ନିଅ ଯେତେ ନେବାକୁ ଚାହଁ। Take as much as you want. Take as much as you want. Next ଆମର ୱାର୍ଡ଼ ରହିଛି ଦ୍ୟାଟ୍। ଦ୍ୟାଟ୍ର ଅର୍ଥ ହୋଇଥାଏ ତାହା। ଫର୍ ଏକ୍ଜାମ୍ପଲ୍, ତାହା ଗୋଟିଏ ପକ୍ଷୀ ଅଟେ। That is a bird. That is a bird. Next ଆମର ୱାର୍ଡ଼ ରହିଛି ୱାଟ୍ ଏଭର୍। ୱାଟ୍ ଏଭର୍ର ଅର୍ଥ ହୋଇଥାଏ ଯାହା କିଛି ବି। ଫର୍ ଏକ୍ଜାମ୍ପଲ୍, କୁହ ଯାହା କିଛି ବି କହିବାର ଅଛି। Speak whatever you want to speak. Speak whatever you want to speak. Next ଆମର ୱାର୍ଡ଼ ରହୁଛି ୱିଚ୍। ୱିଚ୍ର ଅର୍ଥ ହୋଇଥାଏ କେଉଁଟା। ଫର୍ ଏକ୍ଜାମ୍ପଲ୍, କେଉଁଟା ତୁମର? Which one is yours? Which one is yours?